ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଯିବା, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସୋଦ ଦେଖିବେ ନା, ତାଳ ଯେଉଁ ସୋଦ କରିଥିଲେ ନା, ସେ ପୁରା ଫୁଲିକିରି ନା ହେଇଯାଇଛି। ସନ୍ଧ୍ୟା ପାଇଁ ରେଡ଼ି କରିଦବା। ତ ରାତିକି ମୁଁ ଆଜି ବନେଇବି ଚକୁଳି। ତ ଗୋଟେ ବନେଇ ଦେଖିଲି ଏବେ, ବଢ଼ିଆ ହେଇଛି। ତ ଡାଲ ଫ୍ରାଏ ବସେଇଛି, ଡାଲ ଫ୍ରାଏକୁ ଆମର ଚକୁଳି କରିଦେବ। ଦେଖାଉଛି କେମିତି ହେଇଛି ସୋଦଟା। ବହୁତ ବଢ଼ିଆ ହେଇଛି, ଫୁଲି ଫୁଲିକିରି ହେଇଛି। ତ ଏଇଟା ରାତିକୁ ଚକୁଳି କରିବା। ଆଉ ଟିକେ ଅଳ୍ପ ଟିକେ ଅଛି, ଦେଖୁଛନ୍ତି ନା, ବହୁତ ବଢ଼ିଆ ହେଇଛି, ଫୁଲି ଫୁଲିକିରି ହେଇକିରି ହେଇଛି, ଦେଖୁଛନ୍ତି ନା। ସେ ଚକୁଳିର ବେଟର୍ ତ ବଢ଼ିଆ ହେଇଛି, ଚକୁଳି ବନେଇବା। ଆଉ ମୁଁ ଏଇଠି କରିଛି ଡାଲି ବସେଇ ଦେଇଛି। ଇଏ ନେଇଛି ଟମାଟୋ 2ଟା, ପିଆଜ ଦେଇକି କରିବା ଡାଲ ଫ୍ରାଏ। ତ ଚକୁଳି, ଗରମ ଗରମ ଚକୁଳି। ଇଏ ମିନିମମ୍ 5-7 ଘଣ୍ଟା ରହିଲେ ହିଁ ଫୁଲୁଛି। ହେ ସାଙ୍ଗେ ସାଙ୍ଗେ ମାତ୍ର ବଢ଼ିଆ ପୁରା ହଳଦିଆ ହଳଦିଆ ହେଇକିରି, ସେ ଯେଉଁ ଦେଖିଲେ ଲୋଭ ଲାଗୁଛି, କେତେ ବଢ଼ିଆ।
ଝିଲେପି ଛାଣିବ ବୋଲେ ଆହୁରି ବଢ଼ିଆ ହବ।
ହଁ, ଜିଲେବି କେମିତି କରିବ ସେ?
କଣାଟେ କରିଦେବୁ, ପକେଇଦେବୁ। ସଢ଼େଇ ସଢ଼େଇ ଅଛି କି? ସଢ଼େଇ ଗୋଟେ କଣାଟେ କରିଦେବୁ, ପକେଇଦେବୁ।
ଏଇଟା ଟିକେ ନାଇଁ ଇଏ ହେଇଯାଇଛି ଯେ।
ହଁ।
ଏତିକିରେ ହବ ହବ।
ହୁଁ, ଏତିକି ତ ପକେଇବୁ, ଚିନି ଶିରା ଛାଡ଼ିବୁ, ଦେଖୁ ସେ କେମିତି ଟେଷ୍ଟ ୟାର, ବାह!
ବଢ଼ିଆ ହବ ନାଇଁ? ଦେଖିବା, ଟିକେ ରଖିକି କରିବା। ନାଇଁ ହେ, ଇଏ ବେଶୀ ସ୍ମୁଥ୍ ହେଇଯିବ ନା, ବେଶୀ କଅଁଳିଆ ହେଇଯିବନି କି? କଅଁଳିଆ ହେଇଗଲେ ଚିନି ଶିରାରେ ଦେଇଦେଲେ ସିଏ ଆମର ଯେମିତି ମାଲପୁଆ ନାହିଁ, ସେମିତି ହେଇଯିବ।
ତୁ ତାକୁ ରୋଷ୍ଟ କରି ଛାଣିବୁ।
ତ
ରୋଷ୍ଟ ଛାଣିକି ଶିରାରେ ପକଉ।
ହଉ, ଦେଖିବା କାଲି କରିବା। ଆଉ ଟିକେ ତ ପିଠଉ ଅଛି। ତ ଯିବା, ଟମାଟୋ ଇଏ କାଟିଦେବା, କାଟି ଦେଇକିରି ପାଣିଟା ଅଛି। କ'ଣ ପାଇଁ ବାବୁ ଧଡ଼ ଧଡ଼ କରୁଛୁ ବାବୁ? ବାବୁ। ହଁ।
ତାଙ୍କର କ'ଣ କରୁଛନ୍ତି?
ନାଇଁ ନାଇଁ, ବାବୁ ଆଉ ଅଛି। ତ ଦେଇଦେବା ଜିରା, ପାଣି ଟିକେ ରହିଗଲା। ହ୍ୟାଲୋ, ମୁଁ କହିଲି ଧଡ଼ ଧଡ଼ କ'ଣ ପାଇଁ କରୁଛୁ?
ସିଏ କରୁଛି।
କିଏ? ତୁ ଟିକେ ବିଜାର ହଉଛୁ ରେ ବାବୁ ଏବେ।
ନିଦ ହଉଛି।
ଦେବୁ ତ ବନେଇଛି ମୁଁ 2ଟା ପିଆଜ। ଟିକେ ଛାଡ଼। ଦେଖନ୍ତୁ, ରେଡ଼ି ହେଇ ଆସିଲାଣି। ତାପରେ ଦେଇଦେବା ଟମାଟୋ। ମୁଁ 2ଟା ଟମାଟୋ ନେଇଛି। ତ ଡାଲି ଫ୍ରାଏରେ ଡାଲିରେ ମୁଁ ଟିକେ ଲୁଣ ଦେଇଦେଇଛି, ଏଥିପାଇଁ ଅଳ୍ପ ଟିକେ ଲୁଣ ଦେଇ ତ ଦେଇଦେଇଛି, ଆଉ ଏତିକି ପାଇଁ ଟିକେ ଲୁଣ ଦେଇଦେଇଛି। ତାପରେ ଦେବା ଲଙ୍କା ଗୁଣ୍ଡ। ଟିକେ ଛାଡ଼ିଦେବା, ମସଲା କଷିଦେବା। ଦେଖନ୍ତୁ, ମସଲାଟା କଷି ହେଇଯାଇଛି। ଟମାଟୋଟା ସିଝିଲା ପାଇଁ ସିଝିଲା ପରେ ଦେଇଦେବା ଟିକେ ମେଥି। ପୁରା ରେଡ଼ି। ଇଏ ଫୁଟିଲା ଯାଏଁ ଛାଡ଼ିଦେବେ ପୁରା। ତ ଇଏ ରହିଗଲା ପରେ ତା ସେ ଆପେ ଆପେ ମୋଟା ହେଇଯିବ।
ଫ୍ରାଏ ହେଇଯାଇଛି, କରିବା ଏବେ ଚକୁଳି। ତ ଆକୁ ଏବେ କାଢ଼ିଦେବା। ବସିବ ଚକୁଳି। ତ ମୋର ଏ ପିତି ପାତିଟାରେ ବଢ଼ିଆ ଚକୁଳି ବାହାରେ ହେଲା। ତ ଦେଖାଉଛି, ମୋର ଏଠି ବାସନ ଟିକେ ଖାଲି କେତେବେଳେ ବି ହେବନି। କ'ଣ ପାଇଁ ନା କ'ଣ ହେଲେ ବାସନ ଥିବ ସକାଳର ଟିଫିନର, ଆଉ ଥରେ ଖାଇବା ପରର, ତାପରେ ବାବୁ ଆସିବ ସ୍କୁଲରୁ ଟିଫିନ, ଆଉ ଥରେ ଖାଇବା ପରର, ତାପରେ ଆଉ ଥରେ ଚା ପାଣି, ଯାହା ବି ବାସନ ଯେମିତି ହେଲେ ଥିବ। ରାତିରେ ଯାଇ ସଫା ହେବ, ଜାଗାଟା ସେମିତି ଥିବ। ତ ତାୱା ତାତି ଆସିଲାଣି। ଦେଇଦେବା। ତ ତାୱା ତାତିଲେ ହିଁ ପକେଇବେ। ତ ଇଏ ବେଟର ଆମର ରେଡ଼ି। ତ ଦେଖୁଛି କେମିତି ଚକୁଳି ହେବ। ତ ବାବୁ ନାଇଁ ଗୋଡ଼ କଣ ହେଇଯାଇଛି କହୁଛି। ତ ଆଜି ବାଇକରେ ଯାଇଛି, ତାଙ୍କେ ବା ଛାଡ଼ିବାକୁ ଗଲେ, ତାପରେ ଆସିଲେ। ବାଇକରେ ଯାଇକି ଆସିକି ତା ଗୋଡ଼ କାଟୁଛି କହୁଛି। ଯଦି ଇଡ଼ଲି ବି କରିବେ, ଏମିତିକାର ଫୁଲିକିରି ହେବ। ଆଉ ଇଏ ହେଉଛି ଆମର ଚକୁଳି। ଚକୁଳି ବହୁତ ବଢ଼ିଆ ହେଇଛି। ତାକୁ ଏତେ ଘାଣ୍ଟି ଇଏ କରିବାକୁ ପଡ଼ୁନି, ଆରାମସେ ବାହାରି ପଡ଼ୁଛି। କିନ୍ତୁ ଇଏ ଆମର ଚକୁଳି ସହ ଡାଲ ଫ୍ରାଏ ପୁରା ରେଡ଼ି। କେମିତି ଲାଗୁଛି କହିବେ। ଖାଇବା ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଡାଲ ଫ୍ରାଏ ସହିତ। ହରଡ଼ ଡାଲି ହଉ, ମୁଗ ଡାଲି ହଉ, ବୁଟ ଡାଲି ହଉ, ଯେକୌଣସି ବି ଡାଲି ହଉ, ଏମିତିକାର ଫ୍ରାଏ କରନ୍ତୁ। ଫ୍ରାଏ କରି ଖାଆନ୍ତୁ ଚକୁଳି ସହିତ, ଯେକୌଣସି ଚକୁଳି ହଉ। ମୁଁ ଇଏ କରିଛି ତାଳ ଚକୁଳି, ଦେଖନ୍ତୁ କେମିତି ହେଇଛି। ତ ବହୁତ ବଢ଼ିଆ ଫୁଲି ଫୁଲି ହେଇକିରି ହେଇଛି। ତ ଟ୍ରାଏ କରନ୍ତୁ ଥରେ, କୁହନ୍ତୁ, କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗିଲା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ବାବୁ ତ ଭୋକ ହେଇଗଲାଣି, ପଳେଇ ଆସିଲାଣି। ତ